ଆକର୍ଷଣର କେନ୍ଦ୍ରବିନ୍ଦୁ ଭାବରେ ମଧ୍ୟ ସାଜିଛି। ସନ୍ଧ୍ୟା ଆରତୀର ଦର୍ଶନ, କର୍ପୂର ଲାଗି ମଧ୍ୟ ହୋଇସାରିଲା ପରେ କର୍ପୂରକୁ ମଧ୍ୟ ପ୍ରଜ୍ୱଳିତ କରାଯାଇ ବୀକ୍ଷଣାଦି ସଂସ୍କାର ସରିଲାଣି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସ୍ସନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो न ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନେ ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। କର୍ପୂରପୂରେଣ ମନୋ ହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂରାରତି ସରିବା ପରେ ସେଠାରେ ସମସ୍ତ ଭକ୍ତବୃନ୍ଦମାନେ ଦୁଇ ହାତକୁ ଟେକି ଦେଇ, କିଏ ଦୁଇ ହାତକୁ ଯୋଡ଼ି ମଧ୍ୟ ମହାପ୍ରଭୁଙ୍କର ସେ ଆରତୀକୁ ଦର୍ଶନ କରୁଥିଲେ। ସେପଟେ ମଧ୍ୟ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଆରତି କରିବା ପାଇଁ ନେଇଯାଇଛନ୍ତି, ଯାହାଙ୍କୁ ମା ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ସେଠାରେ ଥାଇ ମଧ୍ୟ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଆଳତି କରନ୍ତି। ସେ ଆଳତି ସରିସାରିଲା ପରେ ହସ୍ତ ପ୍ରକ୍ଷାଳନ ପୂର୍ବକ ପୁନର୍ବାର ପଞ୍ଚବାତିକୁ ମଧ୍ୟ ଲଗାଉଛନ୍ତି। ଅଗ୍ନିଙ୍କର ଇଏ ଦୁଇ ପ୍ରକାର ସେବା ମହାପ୍ରଭୁଙ୍କର ପାଖରେ ପ୍ରତ୍ୟେକ ଦିନ ମଧ୍ୟ କରିଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେବା ଆପଣଙ୍କର ଦେଖୁଛନ୍ତି, ତାଙ୍କୁ ମଧ୍ୟ ଟେକି ଦେଇଛନ୍ତି ଉପରକୁ। ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୁଇତୟେ ନୁନାନୁ ହବ୍ୟଜାତୟେ ନିହୋତାಂ ଶସ୍ୟ ବର୍ଷେ ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଓಂ ଚନ୍ଦ୍ରମା ମନସୋ ଜାତ ଚକ୍ଷୋଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖା ଦଗ୍ନିରଜାୟତ। ମହାପ୍ରଭୁଙ୍କର ଇଏ ପଞ୍ଚବାତି ଦ୍ୱାରା ଆରତି। ଆରତି କିପରି ଭାବରେ ନା ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଦିବ୍ୟତାକୁ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ପରିଭ୍ରମଣ କରାଯାଇ ଆରତି କରାଯାଇଥାଏ। ପଞ୍ଚବାତି ଦ୍ୱାରା ଆରତି ସମାପ୍ତ ପରେ ପରେ ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଆରତୀକୁ ପ୍ରଦାନ କରାଯାଉଛି। ତାପରେ ପରେ ବାୟୁଙ୍କର ସେବା ରହିଛି, ଯେପରି ଭାବରେ ଆଲଟ ଚାମର ସେବା ସେଠାରେ ଥାଇ ମଧ୍ୟ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦେଖାଇ ଦେଉଛନ୍ତି। ଆଉ ଗୋଟିଏ କଥା ଦେଖିବାକୁ ମିଳିଥାଏ, ଦେଖନ୍ତୁ ଆରତି ସରିଲା, ପୁନର୍ବାର ପ୍ରଣାମ ପୂର୍ବକ ଆଲଟିକୁ ଧାରଣ କରିବେ। ଆଲଟିକୁ ଧାରଣ କରି ସର୍ବାଙ୍ଗରେ ମହାପ୍ରଭୁଙ୍କର ଆଲଟକୁ।